ପୁରା ପତାକା ଦେଖ, ପତାକା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟ, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟସାଇ ଏକ୍ସପ୍ରେସକୁ। ତ ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଆଉ ବିନ୍ଦାସରେ ଥିବେ। ତ ଆଜି ହେଉଛି ଗୋରଖନାଥଙ୍କ ଜନ୍ମଦିନ। ଆପଣମାନେ ଜାଣିଥିବେ, ଯେଉଁମାନେ ବି ଜଗତସିଂହପୁରରେ, ମାନେ ଯେଉଁମାନେ ବି ଜଗତସିଂହପୁରିଆ, ତ ଆପଣମାନେ ମାନେ ତ ଆସିଥିବେ ଗୋରଖନାଥ ମନ୍ଦିର ଆଉ ଗୋରଖନାଥ ମନ୍ଦିରରେ ବି ଦର୍ଶନ କରି ଯାଇଥିବେ। ତ ଆଜି ହେଉଛି ବାବାଙ୍କର ଜନ୍ମଦିନ। ତ ଆମେ ଏବେ ବାହାରିଛୁ ଯିବା ପାଇଁ, ଆଉ ମୁଁ ମୋର କିଛି ସାଙ୍ଗମାନେ ଅଛନ୍ତି। ତ ଆମେ ଯାଉଛୁ ଆଉ ସେଠି ପହଞ୍ଚିକି ଆପଣମାନଙ୍କୁ ମାନେ ଭିଜୁଆଲ୍ ଦେଖିବୁ କେମିତି କ'ଣ ଆଜି ମାନେ ବାବାଙ୍କର ଜନ୍ମଦିନ କେମିତି କ'ଣ ପାଳନ କରାଯାଉଛି ସେଠି। ତ ଆପଣମାନେ ଏଇ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଆମ ସହିତ। ପୁଣି ଦେଖାହେବ ଗୋରଖନାଥ ମନ୍ଦିରରେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ ଏଣ୍ଟ୍ରି କରୁଛୁ ଭିତରକୁ। ଝାଟୁ ଗଡ଼ଲା।
କୋଉଠି ଦେଖାଯିବ?
ଆଜ୍ଞା। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ତ ଆମେ ଆସି ଫାଇନାଲି ପହଞ୍ଚିଗଲୁ ଗୋରଖନାଥ ମନ୍ଦିରରେ। ତ ଦେଖନ୍ତୁ, ଆଜି ବହୁତ ଲୋକ ବି ଅଛନ୍ତି। ତ ଦେଖନ୍ତୁ, ତ ଚାଲନ୍ତୁ ଦେଖିବା ଆଗକୁ କେମିତି କ'ଣ ହେଉଛି। ଆଉ ସୋନୁ, ପହଞ୍ଚିଲୁ, କେମିତି କ'ଣ ଲାଗୁଛି?
ଭଲ ଲାଗୁଛି।
ଫ୍ରେଣ୍ଡସ୍ ମାନେ, ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲ ଯିବା ଭିତରକୁ।
ସୁଭାଷ ମଲ୍ଲିକ ପୁଅଟି କାନ୍ଦୁଛି। ନୂଆପଡ଼ା। ହ୍ୟାଲୋ, ନୂଆପଡ଼ା ସୁଭାଷ ମଲ୍ଲିକ, ତମ ଛୋଟ ପିଲାଟି ତମକୁ କାଉଣ୍ଟର ପାଖରେ ଅପେକ୍ଷା କରି କାନ୍ଦୁଛି। ନୂଆପଡ଼ା ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ପୁନଃ ନିବେଦନ, ଶୃଙ୍ଖଳା ସହିତ ମହାପ୍ରଭୁଙ୍କ
ବହୁତ ଦିନ ପରେ ଟିକେ ଦର୍ଶନ କରିବା, ଏତେ ଭିଡ଼ ହେଇଯାଇଛି। ଆଉ ଟିକେ ସକାଳୁ ଆସିବା କଥା। ଘାଟୁ କୁଆଡ଼େ ଗଲା? ଘାଟୁ କୁଆଡ଼େ ଗଲା? ଘାଟୁ କୁଆଡ଼େ ହଜିଗଲା?
ଆସ, ଦର୍ଶନ କରିବି।
ଦର୍ଶନ କରିବା ପାଇଁ ଏତେ ଭିଡ଼ ଅଛି।
ଜୟ ଗୋରଖନାଥ।
ପହଡ଼ ପଡ଼ିଗଲା ବା ଆଉ କଣ।
ନାହିଁ ମୋ ପାଖରେ।
ମୁସ୍କଲ ହେଇଯିବ। ଏଇ ନମ୍ବର ଦେଖିବ, କଲ୍ ମାରି କାଟିଦେଉଛି।
ମୁଁ ଜାଣିପାରିଲି କ'ଣ
ଭାସ୍କର ଟିଭି ନହେଲେ ଶୁଭିବନି। କୋଉଠି? ପୁରା ପତାକା ଦେଖ, ପତାକା। ବାସ୍ ବାସ୍।
ସାପ ଓହ୍ଲେଇ ଆସିବ, ଖାଲି ଗୋଡ଼େଇ ହେଇ ହେଇ ଚାଲିବ ସମସ୍ତେ।
ଭାରି ଭିଡ଼, ଭାରି ଭିଡ଼।
ଯେତେ ଶୀଘ୍ର ଖାଇଲେ ଅନ୍ୟମାନେ ଅପେକ୍ଷା କରିବେ, ସେ ଉଠିବେ ନା ଯିବେ। ଖାଇଚାଲ, ଖାଇଚାଲ।
ଆଜ୍ଞା।
ଚାଲ ଚାଲ ଚାଲ। ଫ୍ରେଣ୍ଡସ୍ ମାନେ, ତ ଆଜି ଯେହେତୁ ବାବାଙ୍କର ମାନେ ବାବା ଗୋରଖନାଥଙ୍କର ଜନ୍ମଦିନ ଥିଲା, ତ ଫାଇନାଲି ଆମେ ଏଠି ଆସିଥିଲୁ ଆଉ ବାବାଙ୍କୁ ଦର୍ଶନ କଲୁ। ଆଉ ବହୁତ ସାରା ଲୋକ ଆସିଥିଲେ, ମେ ବି ମୋତେ ଲାଗିଲା କି 10,000 ଉପରେ ଲୋକ ଥିଲେ। ଆଉ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ମାନେ ବ୍ୟବସ୍ଥା କରାଯାଇଥିଲା। ଆଉ ପ୍ରସାଦ ବି ଆମେ ଏଠି ମାନେ ଖାଇଲୁ ଏବେ। ତ ଏବେ ଆମେ ଚାଲିଲୁ, ଯାଉଛୁ, ଦର୍ଶନ ସରିଗଲା, ଏବେ ଘରକୁ ଯାଉଛୁ। ଆଉ ଏତିକିରେ ବ୍ଲଗ୍ଟି ଏଣ୍ଡ କରୁଛି। ଆପଣଙ୍କ ସହିତ ଆଉ ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ନମସ୍କାର।